Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ CPET 2025 ପାଇଁ ପ୍ରିପେୟାର ହେଉଛ, ଏଇଥରକ CPET entrance ଦେବାକୁ ଚାହୁଁଛ ଏବଂ PG କରିବାକୁ ଚାହୁଁଛ, ତ ସେଥିପାଇଁ ତୁମମାନଙ୍କୁ ନିହାତି ଭାବରେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ପରିଶ୍ରମ ନ କଲେ ଆମେ ଫଳକୁ ଆଶା କେବେ ବି କରିବା ନାହିଁ। ତ ତୁମମାନଙ୍କର ବହୁତ ସାରା କମେଣ୍ଟ ହେଉଥିଲା କି ମ୍ୟାମ୍, CPET ପାଇଁ ଆପଣ ସର୍ଟ କୋଶ୍ଚିନ୍ ଆଣନ୍ତୁ। ଠିକ୍ ଅଛି, CPET 2025 ପାଇଁ ଯେମିତି ସର୍ଟ କୋଶ୍ଚିନ୍ ଆଣୁଥିଲେ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ସେମିତି ଆଣନ୍ତୁ, ତା ସହିତ ଥିଓରି କ୍ଲାସ୍ କରିବା ସହିତ। ଠିକ୍ ଅଛି, ତୁମମାନଙ୍କର ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି, ମ୍ୟାମ୍, CPET ପାଇଁ ଯେଉଁ ଥିଓରି କ୍ଲାସ୍ କରୁଛନ୍ତି ସେଇ କ୍ଲାସ୍କୁ ବି କଣ୍ଟିନ୍ୟୁ କରନ୍ତୁ, ଦେନ୍ ସର୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରନ୍ତୁ। ଠିକ୍ ଅଛି, ବହୁତ ସାରା ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ ତୁମେମାନେ କହୁଛ, ତ ମୁଁ ଟ୍ରାଏ କରିବି ତୁମମାନଙ୍କର ସବୁ ଯାହା ବି ସର୍ଟ କୋଶ୍ଚିନ୍ ରହିଛି ତାକୁ ଆଲୋଚନା କରିବା ପାଇଁ। ଠିକ୍ ଅଛି, ତ ଆଜି ତୁମମାନଙ୍କର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ CPET 2025 ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ଆମର ପେଡ୍ କ୍ଲାସ୍ ଅଛି। ସେ ପେଡ୍ କ୍ଲାସ୍ରେ ତୁମେମାନେ ଜଏନ୍ ହେବାକୁ ଯଦି ଚାହୁଁଛ ତ ଜଏନ୍ ହେଇପାରିବ। କେମିତି କ'ଣ ଜଏନ୍ ହେବ, ସେଥିପାଇଁ ମଧ୍ୟ ତୁମମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି କେମିତି ଜଏନ୍ ହେବ। ଆପଣ ତ କହିଥିଲେ ଜଏନ୍ ହେଇପାରିବ, ବଟ୍ କେମିତି ଜଏନ୍ ହେବ? ସେଥିପାଇଁ ତୁମେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର, ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟିକୁ ଯାଅ। କମ୍ୟୁନିଟିକୁ ଗଲା ପରେ ସେଠି ତୁମମାନଙ୍କର ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ତୁମମାନଙ୍କର ଆସିଯିବ ଗୋଟେ ପେଜ୍, ଯେଉଁଠିକି ଦେଖିପାରିବ CPET 2025 ପାଇଁ ତୁମମାନଙ୍କର ପେଡ୍ କ୍ଲାସ୍ ହେଉଛି। ତା ସହିତ ତୁମମାନଙ୍କର ଡିଟେଲ୍ସ ସବୁ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ସେଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେମାନେ ବୁଝିପାରିବ। ଠିକ୍ ଅଛି, ଫାଷ୍ଟ କମ୍ୟୁନିଟିକୁ ଯାଅ, ଟିକେ ତଳକୁ ସ୍କ୍ରୋଲ୍ କରିବ, ଦେନ୍ ତୁମେମାନେ ସବୁ ଜାଣିପାରିବ କଣ୍ଟାକ୍ଟ ନମ୍ବରକୁ କଲ୍ କରିକି ବୁଝିଲେ। ଠିକ୍ ଅଛି, କେମିତି କ'ଣ ତା ସିଷ୍ଟମ୍, କେମିତି ପଢ଼ିବ, କ'ଣ ନାହିଁ, ସବୁକିଛି ଜାଣିପାରିବ। ଏଇଟା ମୁଁ ଜଣେଇବାର କାରଣ କି ବହୁତ ପିଲାମାନେ ଯେତେବେଳେ ଆମର ଲେଟ୍ରେ ଜଏନ୍ ହେଉଛନ୍ତି, କାହିଁକିନା ଆମର ଅଲରେଡ଼ି କେବେଠୁ ଷ୍ଟାର୍ଟ ହେଇଗଲାଣି ନା, ଠିକ୍ ଅଛି, 4-5 ମାସ ହେଲା ଷ୍ଟାର୍ଟ ହେଲାଣି। ତ ଯେଉଁମାନେ ଲେଟ୍ରେ ଜଏନ୍ ହେଉଛନ୍ତି, ସେମାନଙ୍କର ମାନେ ଜାଣିପାରୁନାହାନ୍ତି କେମିତି ଜଏନ୍ ହେବୁ ବୋଲି। ସେମାନଙ୍କଠୁ ମୁଁ ଯେତେବେଳେ ଶୁଣୁଛି କି କାହିଁକି ଲେଟ୍ରେ ଜଏନ୍ ହେଉଛ ନା, ସେମାନେ କହୁଛନ୍ତି, ମ୍ୟାମ୍, ଆମେ କିଛି ଜାଣିପାରୁନୁ କେମିତି କ'ଣ ଜଏନ୍ ହେବୁ ବୋଲି, ତ ଟିକେ ଆଡ଼ଭର୍ଟାଇଜମେଣ୍ଟ କଲେ ଆମ ପାଇଁ ସୁବିଧା ହେବ। ଯେମିତିକି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜଏନ୍ ହେବାକୁ ଚାହୁଁଥିବେ, ସେମାନେ ଜାଣିପାରୁନାହାନ୍ତି କେଉଁଠି କ୍ଲାସ୍ ହେଉଛି, କେମିତି କ'ଣ ହେଉଛି, ତ ସେଥିପାଇଁ ସେମାନେ ଜଏନ୍ ହେଇପାରୁନାହାନ୍ତି। ଠିକ୍ ଅଛି, କହିଦେଲି ତୁମମାନଙ୍କୁ ଡିଟେଲ୍ସ। ଯେଉଁମାନେ ବି ପେଡ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ତୁମେମାନେ ଜଏନ୍ ହେଇପାରିବ, କାହାକୁ ବାଧ୍ୟ ନାହିଁ। ଠିକ୍ ଅଛି, ତ ଚାଲ ଆମେ ଆମର କୋଶ୍ଚିନ୍ ଡିସ୍କସନ୍ କରିବା। CPET 2025 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ପ୍ରଥମ ପ୍ରଶ୍ନଟି ହେଉଛି, ତୋଳକନ୍ୟା ଗଳ୍ପଟି କାହାର? ପ୍ରଥମ ପ୍ରଶ୍ନ ହେଉଛି, ତୋଳାକନ୍ୟା ଗଳ୍ପଟି କାହାର? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ ନା କୃପାସିନ୍ଧୁ ମିଶ୍ର? କାହାର ଏଇ ତୋଳକନ୍ୟା ଗଳ୍ପଟି? ତୁମେମାନେ ଗୋପବନ୍ଧୁ ଦାସଙ୍କୁ ଜାଣିଛ, କୃପାସିନ୍ଧୁ ମିଶ୍ରଙ୍କୁ ଜାଣିଛ, ସବୁ ସତ୍ୟବାଦୀ ସାହିତ୍ୟର କବିମାନେ। ଠିକ୍ ଅଛି, ସତ୍ୟବାଦୀ ସାହିତ୍ୟର ସବୁ କବିମାନେ। ସତ୍ୟବାଦୀ ସାହିତ୍ୟ ଉପରେ ତୁମମାନଙ୍କର ପେଡ୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେଇଛ, ଯେଉଁମାନେ କ୍ଲାସ୍ କରୁଛ ଆମର ପିଲାମାନେ, ତ ତୁମେମାନେ ତ ଜାଣିଛ ସତ୍ୟବାଦୀ ଉପରେ ମୁଁ କ୍ଲାସ୍ କରୁଛି। ତ ଏଇ କୋଶ୍ଚିନ୍ଟି କୁହ କାହାର? ଯେହେତୁ ସବୁ କବିମାନେ ସତ୍ୟବାଦୀ ସାହିତ୍ୟର, ଠିକ୍ ଅଛି, ସତ୍ୟବାଦୀ ସାହିତ୍ୟ ସମସାମୟିକ ସବୁ କବିମାନେ, ତ ତାଙ୍କ ଭିତରୁ କାହାର ଏଇ ତୋଳକନ୍ୟା ଗଳ୍ପଟି? କାହାର ଏଇ ଗଳ୍ପଟି? ଏ ତୁମେମାନେ ଜାଣିଛ ତ ନିହାତି କମେଣ୍ଟ କର, ନହେଲେ ମୁଁ ତୁମମାନଙ୍କୁ ଆନ୍ସର୍ କହୁଛି। ତୋଳାକନ୍ୟା ଗଳ୍ପଟି ହେଉଛି ଗୋଦାବରୀଶ ମିଶ୍ରଙ୍କର। ତ ଏଇଠି ମନରେ ପ୍ରଶ୍ନ ଆସିବ କି ମ୍ୟାମ୍, ଆମେ ତ ଓଡ଼ିଆ ଇତିହାସରେ ପଢ଼ିଛୁ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ହେଉଛି ପଞ୍ଚବୀର ପୁଆଣି ଘର, ଏମିତି ଦୁଇ ତିନିଟା ହିଁ ଗଳ୍ପ ରହିଛି, ପାଣୁ ମିଶ୍ରେ, ଏମିତି କିଛିଟା ଗଳ୍ପ ରହିଛି। ନାଇଁ ପିଲାମାନେ, ବହୁତ ସାରା ଗଳ୍ପ ରହିଛି ତାଙ୍କର, ଗୋଦାବରୀଶ ମିଶ୍ରଙ୍କର ବହୁତ ସାରା ଗଳ୍ପ ରହିଛି। ଠିକ୍ ଅଛି, ପାଖାପାଖି 27ଟା ଗଳ୍ପ ବୋଧେ, ମୋର ଯଦି ମନେ ଅଛି, 27ଟା ଗଳ୍ପ ତାଙ୍କର ରହିଛି। ପଢ଼ ତାଙ୍କର ସବୁ ଗଳ୍ପ ଗୁଡ଼ିଏ କ'ଣ କ'ଣ ହେଲା, କାହିଁକିନା ଏଇଟା ଆମର ପେଡ୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେଉଛନ୍ତି ସେମାନେ ଜାଣିଛନ୍ତି 27ଟା ଗଳ୍ପ କ'ଣ କ'ଣ ରହିଛି। ପାଖାପାଖି 27ଟା ଗଳ୍ପ ରହିଛି, ତୋଳା କନ୍ୟା, ବିଧବା କନ୍ୟା, ଆଉ ତୁମମାନଙ୍କର ପୁଆଣି ଘର, ପଞ୍ଚବୀର, ଏମିତି ବହୁତ ସାରା ଗଳ୍ପ ତାଙ୍କର ରହିଛି। ତାପରେ ପ୍ରଶ୍ନ ରହିଛି, କାଠ ଯୋଡ଼ି ତୀରେ ସ୍ନାୟକାଳ କବିତାଟି କାହାର? ତ ଏଇ ଯେଉଁ କାଠ ଯୋଡ଼ି ତୀରେ ସ୍ନାୟକାଳ କବିତାଟି କାହାର? ଗୋପବନ୍ଧୁ ଦାସଙ୍କର ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନା ଗୋଦାବରୀଶ ମହାପାତ୍ରଙ୍କର ନା ରାଧାନାଥ ରାୟଙ୍କର? କାଠ ଯୋଡ଼ି ତୀରେ ସ୍ନାୟକାଳ, ଠିକ୍ ଅଛି, କାହାର ଏଇ କବିତାଟି କାହାର? ଗୋପବନ୍ଧୁ ନା ରାଧାନାଥ ନା ଲକ୍ଷ୍ମୀକାନ୍ତ ନା ଗୋଦାବରୀଶ ମହାପାତ୍ର? ତାର ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ। କାଠ ଯୋଡ଼ି ତୀରେ ଯେଉଁ ତମମାନଙ୍କର ରହିଛି କବିତାଟି, ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର କବିତା। ତାଙ୍କର ତମମାନଙ୍କ ମନରେ ମଧ୍ୟ ପୁଣି ପ୍ରଶ୍ନ ଆସିବ କି ତାଙ୍କର ତ ଖାଲି ଅଳ୍ପ ରହିଛି ନା, ଅବକାଶ ଚିନ୍ତା, ବନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ, ନଚିକେତା, ଗୋମାହାତ୍ମ୍ୟ, ଏମିତି କିଛିଟା ରହିଛି। ନାଇଁ ପିଲାମାନେ, ସେ ଅବକାଶ ଚିନ୍ତା ଭିତରେ ବହୁତ ସାରା କବିତା ରହିଛି। ଏଇଟା ଗୋଟେ କବିତା ସଂକଳନ। କାରା କବିତା ଗୋଟେ କବିତା ସଂକଳନ, ତା ଭିତରେ ବହୁତ ସାରା କବିତା ରହିଛି। ବନ୍ଦିର ସାନ୍ଧ୍ୟ ଅନୁଚିନ୍ତା, ମନ୍ଦିର, ଆତ୍ମକଥା ତମେମାନେ ଜାଣିଛ। ଏମିତି ବହୁତ, ଗୋଟେ ଦୁଇଟା ନାହିଁ, ବହୁତ ସାରା କୋଶ୍ଚିନ୍ ରହିଛି। ଯେମିତିକି ତୁମମାନଙ୍କର ଏଇ କୋଶ୍ଚିନ୍ଟା ଧରିନିଅ, CPET ଏଣ୍ଟ୍ରାନ୍ସରେ ପଡ଼ିଗଲା, କାଠ ଯୋଡ଼ି ତୀରେ ସ୍ନାୟକାଳ, ରେଳ ଉପରେ ଚିଲିକା ଦର୍ଶନ କାହାର? ତ ଏସବୁ ପାଇଁ ତୁମକୁ ପଢ଼ିବାକୁ ପଡ଼ିବ, ଭିତରକୁ ଯାଇକି ଟିକେ ପଢ଼ିବାର ଅଛି। କାହିଁକିନା ଗୋପବନ୍ଧୁ ଦାସଙ୍କ କଥା କହିଲେ ତୁମମାନଙ୍କର ଏଇ ଚାରି ପାଞ୍ଚଟି ତାଙ୍କର ଯେଉଁ ରହିଛି ଲେଖା, ତୁମମାନେ ସେତିକି ହିଁ ଜାଣିଥିବ। ତା ଭିତରେ ବହୁତ ସାରା ଲେଖା ରହିଛି। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥଟି କାହାର? ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥଟି କାହାର? ବେଣୀମାଧବ ପାଢ଼ୀଙ୍କର ନା ଶ୍ୟାମସୁନ୍ଦର ରାଜଗୁରୁଙ୍କର ନା ଗୋପୀନାଥ ନନ୍ଦ ଶର୍ମାଙ୍କର ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର? ତ ଏଇ ଶ୍ରୀ ଭାରତ ଦର୍ପଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି CPETର କେଉଁ ଗୋଟେ ପକେଇଥିଲା ଏଇ କୋଶ୍ଚିନ୍ଟା। ଠିକ୍ ଅଛି। ଶ୍ରୀ ଭାରତ ଦର୍ପଣ ତମମାନଙ୍କର କେଉଁ ଇୟର୍ରେ ପକେଇଥିଲା ମୋର ଠିକ୍ସେ ମନେ ନାହିଁ, ବାକି ଶ୍ରୀ ଭାରତ ଦର୍ପଣ ଗୋଟେ କୋଶ୍ଚିନ୍ ପକେଇଥିଲା। ତ ଏଇଟା ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର ଲେଖା। ଠିକ୍ ଅଛି। ଶ୍ରୀ ଭାରତ ଦର୍ପଣ ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର। ତାପରେ ପ୍ରଶ୍ନ ରହିଛି, ସତୀ, ଏ ଯେଉଁ ସତୀ ନାଟକଟି କାହାର? ଭିକାରୀଚରଣ ପଟ୍ଟନାୟକ ନା ଅଶ୍ୱିନୀ କୁମାର ଘୋଷ ନା ଜଗମୋହନ ଲାଲ ନା ମନୋରଞ୍ଜନ ଦାସ? ମନୋରଞ୍ଜନ ଦାସ। ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନାଟ୍ୟକାର। ଏ ସବୁ ନାଟ୍ୟକାରମାନଙ୍କର ନାଟକ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଠିକ୍ ଅଛି। ତ ଏଇ ସତୀ ନାଟକଟି କାହାର? ଆନ୍ସର୍ଟି କହିଦେଉଛି। ସତୀ ନାଟକ ହେଉଛି ଜଗମୋହନ ଲାଲଙ୍କର। ତାଙ୍କର ବାବାଜୀ, ସତୀ, ପ୍ରୀତି। ବାବାଜୀ ଜାଣିଛ, ଆମର ପ୍ରଥମ ନାଟକ 1877, 1877 ପ୍ରଥମ ନାଟକ ହେଉଛି ବାବାଜୀ। ତାପରେ ତାଙ୍କର ସତୀ, ପ୍ରୀତି, ଭ୍ରମଭଞ୍ଜନ ଏମିତି ବହୁତ ସାରା ରହିଛି। ଠିକ୍ ଅଛି। ବୃଦ୍ଧ ବିବାହ, ଏମିତି ତାଙ୍କର ଜଗମୋହନ ଲାଲଙ୍କର ବହୁତ ସାରା କାବ୍ୟ, ତାଙ୍କର ନାଟକ ରହିଛି। ମନେ ରଖିବ, ସତୀ ଯେଉଁଟାକି ଯାହାର ପ୍ରଥମ ନାଟକ ବାବାଜୀ ଜଗମୋହନ ଲାଲଙ୍କର, ତାପରେ ତାଙ୍କ ଦ୍ୱିତୀୟ ନାଟକ ଥିଲା ସତୀ, ତାପରେ ପ୍ରୀତି, ସତୀ, ପ୍ରୀତି, ବୃଦ୍ଧ ବିବାହ, ଏମିତି ବହୁତ ସାରା ତାଙ୍କର ରହିଛି। ତାପରେ ପ୍ରଶ୍ନ ଆସିଲା, କୃଷକ ସଙ୍ଗୀତ। କୃଷକ ସଙ୍ଗୀତ କାହାର ରଚନା? ରାଧାନାଥ ରାୟ ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ? ତ କୃଷକ ସଙ୍ଗୀତ କାହାର ରଚନା ପିଲାମାନେ? ଯିଏ ବି ଜାଣିଛ ନିହାତି ଭାବରେ କମେଣ୍ଟ କରିବ କି କୃଷକ ସଙ୍ଗୀତ ରଚନାଟି କାହାର। ତାର ଆନ୍ସର୍ଟି ହେଉଛି ଗଙ୍ଗାଧର ମେହେରଙ୍କର। ଗଙ୍ଗାଧର ମେହେରଙ୍କର ହେଉଛି କୃଷକ ସଙ୍ଗୀତ। ହେଲା। ତାପରେ ପ୍ରଶ୍ନ ରହିଛି, ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀ ଯେଉଁ କାବ୍ୟ ରହିଛି ସେଇଟା କେତେ ସର୍ଗ ବିଶିଷ୍ଟ? ପ୍ରଣୟ ବଲ୍ଲରୀ କାବ୍ୟଟା କେତେ ସର୍ଗ ବିଶିଷ୍ଟ? ପ୍ରଣୟ ବଲ୍ଲରୀ ତ ଜାଣିଛ କାହାର, ସେଇଟା କେତେ ସର୍ଗ ବିଶିଷ୍ଟ? 7 ନା 11 ନା 10 ନା 13? କେତେ ସର୍ଗ ବିଶିଷ୍ଟ? ନା 7 ସର୍ଗ ବିଶିଷ୍ଟ ହେଉଛି ପ୍ରଣୟ ବଲ୍ଲରୀ କାବ୍ୟଟି। ଠିକ୍ ଅଛି। କାହିଁକିନା ସବୁ ରାଧାନାଥଙ୍କର ପାର୍ବତୀ, ଉଷା, ନନ୍ଦିକେଶ୍ୱରୀ, ତାପରେ ତାଙ୍କର ରାଧାନାଥଙ୍କର ହଉ କି ଗଙ୍ଗାଧର ମେହେରଙ୍କର ହଉ, ଏମାନଙ୍କର କାବ୍ୟ ଗୁଡ଼ିକ କେତେ ସର୍ଗ ବିଶିଷ୍ଟ, କେତେ ଛାନ୍ଦ ରହିଛି, ଏସବୁ ଟିକେ ମନେ ରଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ଲକ୍ଷ୍ମୀ ନାରାୟଣ ବଚନିକା। ଏଇଟା କାହାର ତ ଜାଣିଛ ସମସ୍ତେ, ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କର। ତାଙ୍କ ଉପରେ ମଧ୍ୟ ମୁଁ କ୍ଲାସ୍ ତୁମମାନଙ୍କର କରିସାରିଛି, କାହିଁକିନା ଏବେ ତୁମମାନଙ୍କର ଥିଓରି କ୍ଲାସ୍ ଚାଲିଛି ତୁମମାନଙ୍କର ବଳରାମ ଦାସଙ୍କ ଉପରେ। ଠିକ୍ ଅଛି। ପଞ୍ଚସଖା ଉପରେ ଏବେ ତୁମର ଥିଓରି କ୍ଲାସ୍ ଚାଲିଛି। ତ ସେଇ ଲକ୍ଷ୍ମୀ ନାରାୟଣ ବଚନିକା, ଯେଉଁଟାକି ମୁଁ ଆଗରୁ ମଧ୍ୟ ଆର କ୍ଲାସ୍ କରିସାରିଛି, ଡିଟେଲ୍ସରେ ଥିଓରି କ୍ଲାସ୍ରେ ବୁଝେଇଛି କି ତୁମମାନଙ୍କର ସାରଳା ଦାସଙ୍କ ଯାହା ବି ଲେଖା ଅଛି, କେଉଁ ବୃତ୍ତରେ ରଚିତ, କ'ଣ ଯାହା ବି ଅଛି ଡିଟେଲ୍ସରେ ମୁଁ ବୁଝେଇଛି। ତ ସେଇ ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡି ବୃତ୍ତ ନା ଚୋଖୀ ନା ନବାକ୍ଷରୀ ନା ରାମକେରି, କେଉଁ ବୃତ୍ତରେ ରଚିତ ଲକ୍ଷ୍ମୀ ନାରାୟଣ ବଚନିକା? ତାର ଆନ୍ସର୍ଟି କ'ଣ ନା ଦାଣ୍ଡି ବୃତ୍ତରେ ରଚିତ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ସୋମନାଥ ବ୍ରତ କଥାକୁ ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ? ତ ଏଇ ଯେଉଁ ସୋମନାଥ ବ୍ରତ କଥା ରହିଛି, ଆକୁ ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ? ବହୁତ ସାରା ମାନେ ଏଇଟା ମନେ ରଖିଥିବ, କଳସ ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା ଯେଉଁ ଶୈବ ସାହିତ୍ୟରେ ସବୁଗୁଡ଼ିକ ରହିଛି, ତାକୁ କିଏ ଲୋକଲୋଚନକୁ ଆଣିଥିଲେ, ପ୍ରଥମେ କିଏ ସମ୍ପାଦନା କରିଥିଲେ, ତ ପ୍ରଥମ ସଂଗ୍ରାହକ କିଏ, ଏମିତି ବହୁତ ସାରା କୋଶ୍ଚିନ୍ ଆକୁ ନେଇକି ରହିଛି। ଠିକ୍ ଅଛି। ଆକୁ ଟିକେ ଭଲ ଭାବରେ ପଢ଼ିବ। ଆକୁ କ୍ଲାସ୍ କଲାବେଳେ ମଧ୍ୟ ମୁଁ ତୁମମାନଙ୍କୁ କହିଛି। ତ ଏଇ ଯେଉଁ ସୋମନାଥ ବ୍ରତ କଥାକୁ ଜାନକୀ ବଲ୍ଲଭ ମହାନ୍ତି ନା କୁମୁଦ ରଞ୍ଜନ ପାଣିଗ୍ରାହୀ ନା ଆର୍ତ୍ତବଲ୍ଲଭ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି, କିଏ ଆଣିଥିଲେ ପ୍ରଥମେ ଲୋକଲୋଚନକୁ? ଏହାର ଆନ୍ସର୍ଟି କ'ଣ ହେବ ନା ଆର୍ତ୍ତବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ଏଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ତାର କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ କ'ଣ କୋଶ୍ଚିନ୍ ହେଇପାରିବ। ଦେଖ ପିଲାମାନେ, ସୋମନାଥ ବ୍ରତ କଥାକୁ ନେଇକି ଆଉ କିଛି ଗୁଡ଼ିଏ ତୁମମାନଙ୍କର କୋଶ୍ଚିନ୍ ବି ହେଇପାରିବ। ତୁମମାନଙ୍କର ଏଠି କ'ଣ ରହିଛି, ଏଇଟା ତ ଜାଣିଛ ସମସ୍ତେ। ସୋମନାଥ ବ୍ରତ କଥା ହେଉଛି ଗୋଟେ ଶୈବ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥ। ଶୈବ ଧର୍ମ, ଶୈବ ସାହିତ୍ୟ ଉପରେ ଏ ଗ୍ରନ୍ଥଟି ପର୍ଯ୍ୟବେସିତ। ଠିକ୍ ଅଛି।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଇପାରିବ ନା, ଏଇଟା ହେଉଛି ସୋମନାଥ ବ୍ରତ କଥା ଯେଉଁ ରହିଛି, କାହାଠାରୁ ଏଇଟା ଆରମ୍ଭ ହୋଇଛି? ଶିବ ପାର୍ବତୀଙ୍କ କଥୋପକଥନରୁ। କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ। କାହାର କଥୋପକଥନ ନେଇ ଗ୍ରନ୍ଥଟି ରଚିତ ବୋଲି ପଚାରିପାରେ, ମନେ ରଖିବ। ସେଇଟା ଗୋଟେ ଶୈବ ସାହିତ୍ୟ ଭିତ୍ତିକ ଗ୍ରନ୍ଥ, ଯେଉଁଟାକି ଶିବ ପାର୍ବତୀଙ୍କ କଥୋପକଥନରୁ କ'ଣ ହେଇଛି, ଆରମ୍ଭ ହୋଇଛି। ଶିବ ପାର୍ବତୀଙ୍କ କଥୋପକଥନରୁ ଆରମ୍ଭ ହୋଇଛି। ଦେନ୍ ଆଉ ଗୋଟେ ରହୁଛି କ'ଣ ନା ଆର୍ତ୍ତବଲ୍ଲଭ ମହାନ୍ତି। ଆମେ ଏଇଟା ଜାଣିଲେ ସର୍ବପ୍ରଥମେ ଲୋକଲୋଚନକୁ କିଏ ଆଣିଥିଲେ। ଠିକ୍ ଅଛି, ସର୍ବପ୍ରଥମେ ଲୋକଲୋଚନକୁ କିଏ ଆଣିଥିଲେ କହିଛି। ଏଇଠି କିଛିଟା କ୍ୱେଶ୍ଚିନ୍ ରହିଯାଇଛି, କ'ଣ ଦେଖିଦିଅ। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ସର୍ବପ୍ରଥମେ 1932 ଖ୍ରୀଷ୍ଟାବ୍ଦରେ ସୋମନାଥ ବ୍ରତକଥାର କିଛି ଅଂଶ ସ୍ୱସମ୍ପାଦିତ ପ୍ରାଚୀନ ଗଦ୍ୟପଦର୍ଶ ପୁସ୍ତକରେ ସଂକଳନ କରି ଲୋକଲୋଚନକୁ ସେ ଆଣିଥିଲେ। କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ଏହାପରେ ତାଙ୍କ ପରେ 1932 ପରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାକୁ ସଂଗ୍ରହ କରି 1968 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଦୁଇଟା ଆସିଯାଉଛି। ଗୋଟେ ସିନା ମୁଁ କହିଲି ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ ଆଉ କେବେ କେବେ ବି କ୍ୱେଶ୍ଚିନ୍ ପଚାରିପାରେ। 1932 ମନେ ରଖିବା, ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି, 1932। ପୁଣି କେଉଁଥିରେ ନା ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ, ସେଇଥିରେ କିଛି କଥା ବା କିଛି ଅଂଶ ତାର ଆଣିଥିଲେ କ'ଣ ଲୋକଲୋଚନକୁ। ତାପରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଯାହା ବି ସବୁ କଥାବସ୍ତୁ ଅଛି ତାକୁ ସଂଗ୍ରହ କରିକି ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିଥିଲେ 1968ରେ। କିଏ ନା ଜାନକୀ ବଲ୍ଲଭ ମହାନ୍ତି। ତ ଇଏ ଥିଲା ତମମାନଙ୍କର କ'ଣ ସୋମନାଥ ବ୍ରତ କଥାକୁ ନେଇକି କିଛି କୋଶ୍ଚିନ୍। କାହିଁକିନା ସେ କୋଶ୍ଚିନ୍ ବି ପଚାରିପାରେ, ତା ରିଲେଟେଡ଼ କିଛି ବି କୋଶ୍ଚିନ୍ ପଚାରିପାରେ। ଏଇଠି କୋଶ୍ଚିନ୍ ଆନ୍ସର୍ ପାଇଗଲ। ପ୍ରଥମେ 1932ରେ କିଏ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ଜାନକୀ ବଲ୍ଲଭ ମହାନ୍ତି। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ରୁଦ୍ର ସୁଧାନ୍ତି ଗ୍ରନ୍ଥଟି କାହାର? ଯେଉଁ ରୁଦ୍ର ସୁଧାନ୍ତି ଗ୍ରନ୍ଥଟି ଅଛି, ଏଇଟା କାହାର? ସମସ୍ତେ ଜାଣିଛ ରୁଦ୍ର ସୁଧାନ୍ତି ଗ୍ରନ୍ଥ, ଆଉ ଅପସନ୍ ଦେବାକୁ ପଡ଼ିବନି। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନ୍ତି ଯେଉଁଟାକି ଗୋଟେ କୁହାଯାଉଛି ଗଦ୍ୟ ପଦ୍ୟାତ୍ମକ ଗ୍ରନ୍ଥ ବୋଲି ତାକୁ କୁହାଯାଉଛି, ସେଇଟା କାହାର ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ଗ୍ରନ୍ଥ। ତାପରେ ପ୍ରଶ୍ନ ରହିଛି, ବର୍ତ୍ତମାନଙ୍କ ଶେଷ ପ୍ରଶ୍ନ ରହିଛି କଳସ ଚଉତିଶା। ଆଜିର କ୍ଲାସ୍ରେ ଶେଷ ପ୍ରଶ୍ନ ରହିଛି କଳସ ଚଉତିଶା, ଏଇଟା କାହାର? ସମସ୍ତେ ଜାଣିଛ। ଠିକ୍ ଅଛି। ସର୍ବପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ତ କଳସ ଚଉତିଶା ଏଇଟା କାହାର? ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ କି କଳସ ଚଉତିଶା କାହାର। ଆଉ ଏଇଟା ତୁମମାନଙ୍କ ପାଇଁ ଟ୍ୟାକ୍ସ, ଏଇଟା ତୁମମାନଙ୍କ ପାଇଁ ଟ୍ୟାକ୍ସ। କଳସ ଚଉତିଶା ସର୍ବପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ତୁମମାନଙ୍କର ନେକ୍ସଟ ଯେତେବେଳେ ମୁଁ ପୁଣି କୋଶ୍ଚିନ୍ ନେଇ ଆସିବି, ଯଦି ତୁମମାନେ ଏଇ ଯେଉଁ କ୍ଲାସ୍ରେ ତୁମମାନଙ୍କର କମେଣ୍ଟ ରହିଥିବ କି ଏଇ ଆର ଆନ୍ସର୍, ଠିକ୍ ଅଛି, କଳସ ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ କେବେ ଆସିଥିଲା? 1930 ନା 1931, 1930 ନା 1931 ନା 1932 ନା 1934? ତୁମମାନେ ନିହାତି ଭାବରେ ଆର ଆନ୍ସର୍ କମେଣ୍ଟରେ ଜଣାଅ। ଯଦି ଠିକ୍ ଦେଇଥିବ ତ ବହୁତ ଭଲ କଥା, ଯଦି କହିନଥିବ ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ପୁଣି ଆଉ କିଛି କୋଶ୍ଚିନ୍ ନେଇ ଆସିବି, ସେତେବେଳେ ଆର ଆନ୍ସର୍ଟିକୁ କହିବି ଏବଂ ଆ ଉପରେ ଆଉ କ'ଣ କିଛି କୋଶ୍ଚିନ୍ ହେଇପାରିବ କି ତାକୁ ମଧ୍ୟ କହିବି। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଏଇଟା ତୁମମାନଙ୍କ ପାଇଁ ଟ୍ୟାକ୍ସ ରହିଲା ଆଜିର କ୍ଲାସ୍ରେ। ତ ଯଦି ତୁମମାନଙ୍କୁ ଭଲ ଲାଗିଥିବ ଏମିତି କୋଶ୍ଚିନ୍ ମଧ୍ୟ ତୁମମାନେ ତ ଚାହୁଁଛ, ମୁଁ ଜାଣିଛି ତୁମମାନଙ୍କର ମନ କଥା, କାହିଁକିନା ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଛି ଏଇ କୋଶ୍ଚିନ୍ ପାଇଁ। ତ ମୁଁ ଏଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ନିହାତି ନେଇ ଆସିବି। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। କାହିଁକିନା ଆମେ ହଜାର ହଜାର କୋଶ୍ଚିନ୍ ଆଲୋଚନା କରିବା, ଦେଖିବ ତା ଭିତରୁ ନିହାତି ତ 15 20ଟା କି 30ଟା କୋଶ୍ଚିନ୍ ତୁମମାନଙ୍କର ଆସିବ। ଠିକ୍ ଅଛି, ତ ସବୁବେଳେ ପ୍ରାକ୍ଟିସ୍ କର, ନିହାତି ସଫଳ ପାଇବ।